ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆଜ ତ ମୁଇଁ ପହଲା ବ୍ଲଗ ବନଉଛେଁ, କାରଣ କି ମତେ ଟିକେ ଡର ଲାଗ୍ସି। ଆଉ ଯେନ୍ଟା ବି ପହଲା କରବ ସେଟା ଡର ହିଁ ଲାଗ୍ସି ହିଁ। ତ ମୁଇଁ ଯେନ୍ଟା ବି ଭିଡିଓ ବନଉଛେଁ, ତମକେ ପସନ୍ଦ ଲାଗ୍ବା ତ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବ ଆଉ ଆଗେ ବଢାବ ମୋର ଭିଡିଓ କେ। ପହଲା ବ୍ଲଗ ବନଉଛେଁ ଏଇଟା ମୁଇଁ। ଆଉ ଚାଲ ଆମେ ସୂର୍ଯ୍ୟ ଭଗବାନ କେ ପାଏନ୍ ଟିକେ ଦେମା ଆଉ ତଲକେ ଯାଇକିରି ଆମେ ଭଗବାନ ପୂଜା କରିକିରି ତାର ବାଦ ଆମେ ସିଲେଇରେ କାମ କର୍ମା ଟ୍ରେନିଂ ଥି। ଚାଲ ଆମେ ସୂର୍ଯ୍ୟ ଭଗବାନ କେ ପାଏନ୍ ଟିକେ ଦେଇନେମା।
ଚାଲ ଆମେ ଏବେ ପେନ୍ ଗଡ଼େଇଛେ, ପେନ୍ରେ ହଳଦୀ ଆଉ ମାନେ ସିନ୍ଦୁର ଦେଇ ଦେଇଛେ। ଆଉ ଏଇଟା ଫୁଲ ବି ଆଣିଛେ ଏତ୍କି ବେଲେ ଫୁଲ ଗୋଟେ ବି ଚଢ଼ାମା ଭଗବାନଙ୍କୁ। ଚାଲ। ଚାଲ ଆମେ ତଲେ ପୂଜା କର୍ମା ତାପରେ।
ଚାଲ ଆମେ ଭଗବାନ ପୂଜା କର୍ମା ଘର। ଆଉ ପହଲା ତ ମହାପ୍ରଭୁ ଭଗବାନ କେ ପହଲା ପୂଜା କଲେ ତ କାଣା କରିପାରବ। ପହଲା ମହାପ୍ରଭୁ ଭଗବାନ ଆମର ସବୁ ତାହାକୁ ଆମେ ଫୁଲ ଚଢାମା ଆଉ ବୈଠା ଜଲାମା ଆଉ ପେନ୍ ଛଡାମା ତାକର୍ନୁ। ଆଉ ମାନେ ଫୁଲ ଆଜକାଲ କାଣା ହେସି କି ଦେଖ, ଥଣ୍ଡା ଦିନ ବି ତ ଫୁଲ ବି କମ ଫୁଟସି। ମୁଇଁ ଏତ୍କି ଫୁଲ ତୁଲିକିରି ଆଣିଥିନି ସକାଲୁ। ତ ଆଜକାଲ ଫୁଲ ବି କମ ଫୁଟୁଛି ଥଣ୍ଡା ଲାଗି। ତ ଚାଲ ଆମେ ଯେତ୍କି ବି ଫୁଲ ଅଛେ ହେତ୍କି ଥି ଭଗବାନ କେ ସନ୍ତୋଷ କର୍ମା ଆମେ। ଆଉ ଚାଲ ଆମେ ମହାପ୍ରଭୁ ପୂଜା କର୍ମା, କାହିଁକି ମୁଇଁ ମନ୍ଦିରଟେ ରଖିଛେଁ ଘରେ। ତ ଏନେ ମୁଇଁ ଡେଲି ମତେ ମହାପ୍ରଭୁ ଭଗବାନ କେ ବହୁତ ମତେ ପୂଜା ଲାଗି ବହୁତ ଭଲ ଲାଗ୍ସି ମତେ ପୂଜା କରବାର୍ ଲାଗି। ତ ଚାଲ ଆମେ ପୂଜା କର୍ମା। ଦେଖ, ଏଇଟା ଗଙ୍ଗା ଜଳ। ଆମେ ଗଙ୍ଗା ଜଳ ଯେ ମାନେ ଏଠି ବାହାର କରମି ଗଙ୍ଗା ଜଳ ଟିକେ। ଏଠି ମିଶେଇ ନେମା। ଆଉ ତାପରେ ଗଙ୍ଗା ଜଳ ମହାପ୍ରଭୁ ଭଗବାନଙ୍କୁ ଆମେ ମାନେ ଇଟା ତାକର ଗାଧବାରଟେ ଭଗବାନର, ମାନେ ଆମେ ଛିଟି ନେଲା ମାନେ ଏଇଟା ଗାଧଲେ ସ୍ନାନ କଲେ ତାପରେ ଆମେ ବୈଠାକେ ଜଲାମା। ତ ଯେନ୍ତା ହେଲେ ବି ତାକର୍ନୁ ଆମେ କଲସଟେ ରଖମା, କଲସରେ ଆମେ ଫୁଲ ଗୋଟେ ଦେଇନେମା ଇନୁ। ଆଉ ମୁଇଁ ଦେଖ ଏଇଟା କଛୁଆ ରଖିଥିନି, ମାନେ ଦୁକାନରେ ରଖାଯାଏସି, ଲେକିନ ଏଇଟା ମୁଇଁ ମହାପ୍ରଭୁ ନ ରଖି ନେଇଛେଁ, କାହିଁକି ମହାପ୍ରଭୁ ନ ବି ପାଣି ଟିକେ ମାନେ ଦେବାର୍ ଲାଗି ସୁବିଧା ହେସି। ତ ଆମେ ଚାଲ ହେତି ସେ ଗଙ୍ଗା ଜଳ ବି ଆମେ ଏ ଗଙ୍ଗା ଜଳ ଯେନ୍ ଅଗଲି ଥିଲା ଏଇଟା ତାକର ଦେଇ ନଉଛେ ଏଇଟା। ଏଇଟା ଭଗବାନ ଲାଗି ପେନ୍ ହେ। ଖାଲି ଆମେ ତ ପ୍ରସାଦ ନାଇଁ ଦଉଁ, ପେନ୍ ବି ଜରୁରୀ ହେ, ପେନ୍ ବି ଦେବାର୍ ଲାଗି। ତ ଏଇଟା ମୁଇଁ ଭାଗବତ ଗୋଟେ ବି ରଖିଛେଁ, ମାନେ ଭାଗବତ ବି ପଢ୍ସି ଟିକେ ଟିକେ। ଆଉ ଲଡୁ ଗୋପାଳ ବି ଅଛି ମୋର୍ନ। ଏବେ ଲଡୁ ଗୋପାଳ ବି ମୁଇଁ ଲଡୁ ଗୋପାଳ ପୂଜା ବି କରସି। ଏବେ ତାକର୍ନୁ ତୁଳସୀ ପତର ବି ଚଢେଇଥିଲି। ଏଇଟା ତୁଳସୀ ପତର ତ ବାସି ନୁହେଁ କହିସନ୍, ସେଥିଲାଗି ମୁଇଁ ତୁଳସୀ ପତର ଏଠି ଦେଇକି ରଖି ନେଇଛେଁ। ଆଉ ତାକର୍ ଲାଗି ଡ୍ରେସ୍ ବନେଇଛେଁ, ବାକି ମୁକୁଟ କେ ନି ବନାବାର୍ ତାଲ୍, ମୁକୁଟ କେ ବନାମା ଏଥି ତାକର୍ ଲାଗି। ତ କେନ୍ତା ମୋର୍ ପୂଜା ପାଠ ହଉଛି ମତେ ବତାବ ଟିକେ। ଏଇଟା ଦେଖ, ତିନି ଠାନେ ମୁଇଁ ଭଗବାନ ଲାଗି ଚିନି ବାହାର କରିଛେଁ। ତ ମୁଇଁ ତିନି ଥିର୍ ଲାଗି ମୁଇଁ ଫୁଲ ଗୋଟେ ଗୋଟେ ଦେଇ ନଉଛେଁ ଏଥି। ପହିଲା ତାପରେ ଚନ୍ଦନ ଟିକେ ମଖାମା।
କାହିଁକି ତାଙ୍କର ତିଲକ ଚନ୍ଦନ ଟିକେ ଇଏ ତିଲକ ରଖିଛେ ମୁଇଁ। ତିଲକ ପେନ୍ ଟିକେ ଦେଇକିରି ଆମେ ଭଗବାନକେ ମଖାମା। ଏଇଟା ଚନ୍ଦନ ନି ହେଲେ ବି ଆମେ ତିଲକ ଲଗାମା। ଆଉ ଜରୁରୀ है ଆମକୁ ଲଡ୍ଡୁ ଗୋପାଳ ଭଗବାନକୁ ସବୁକୁ ଲଗାବାର ଲାଗି। ତ ଦେଖ, ଆମେ ପହିଲା ଫୁଲ ମଖାମା। ଦେଖ, ଲକ୍ଷ୍ମୀ ନାରାୟଣ ଏଇଟା ଅଛନ୍। ଲକ୍ଷ୍ମୀ ନାରାୟଣ କେ ଆମେ ପୂଜା କରମା। ପ୍ରାୟ ଶଙ୍କରୀ ଘରେ ଲକ୍ଷ୍ମୀ ନାରାୟଣ ଫଟୋ ରଖବ। ଲକ୍ଷ୍ମୀ ଯେମିତି ଲକ୍ଷ୍ମୀ ନାରାୟଣ ଥିବେ, ସେ ଭଗବାନ ରଖିଲେ ଭଲ ବୋଲସନ୍। ଗରୁଡ଼ ପକ୍ଷୀ ଥିବ ବସିକିରି। ତାପରେ ଆମେ ଲାଲ ଫୁଲ ବଜରଙ୍ଗ ବଲି ଲଗାମା। ଲାଲ ଫୁଲ ବଜରଙ୍ଗ ବଲି ଲାଗିଏ। ଆଉ ଏଇଟା ଆମେ ଲଡ୍ଡୁ ଗୋପାଳ କେ ଦେମା, ମଖାମା। ଏଇଟା ଲକ୍ଷ୍ମୀ ମା। ଆଉ ଯେତିକି ବି ଫୁଲ ପୂର୍ବା ଆମେ ସେତିକି ହିଁ ଆମେ ମଖାମା ଭଗବାନକୁ। ଭଗବାନ ଏତିକି ବି ଥି ଫୁଲ ତାଙ୍କର ସନ୍ତୋଷ है। ଭଗବାନ ନି କହିବାର କି ମତେ ବହୁତ ସାରା ଫୁଲ ଲଗ ବୋଲିକରି। ମନ ସାଫ ତ ସବୁ ସାଫ है। ତ ଦେଖ, ଗଣେଶ ଭଗବାନ କେ ମୁଇଁ ଭୁଲି ଗଲି, ବାକି ଗଣେଶ ଭଗବାନ କେ ପହଲା ଫୁଲ ମଖାସନ୍। ଆଉ ଦୁର୍ଗା ମା ଏଇଟା ଅଛନ୍। ଆଉ ଏଟା ରାଧା କୃଷ୍ଣ ଅଛନ୍ ଆମର। ତ ଚାଲ, ଆଉ ଗୋଟେ ମୁଁ ରଖିଛେ। ଏଇଟା ଆମର ଘର ପ୍ରତିଷ୍ଠା ବେଲେ ମହାଦେବ ବାବା ଅଛନ୍। ଆମେ ମହାଦେବ ବାବା କେ ବି ଆମେ ଫୁଲ ଗୋଟେ ଲଗେଇ ନେମା। ଆଉ ଏଇଟା ଲକ୍ଷ୍ମୀ ପାହା ଅଛନ୍, ଲକ୍ଷ୍ମୀ ପାହାନ୍ତି ଗୋଟେ ଦେଇନେମା। ତ ଯେତିକି ବି ଫୁଲ ପୁରୁଛେ, ସେତିକି ହିଁ ଆମେ ଲଗାମା। ତ ଚାଲ, ଆମେ ଭଗବାନ ପ୍ରସାଦ ଲଗାମା। ଆଉ ଏଇଟା ମୁଇଁ ମାନେ ଏଇଟା ଅଛି ତିଲକ। ତିଲକ କେ ଆମେ ଭଗବାନ ଟିକେ ଦେଇନେମା, ମଖେଇ ନେମା। ଲଡ୍ଡୁ ଗୋପାଳଙ୍କର ତ ତିଲକ ଚନ୍ଦନ ଝ ଫେଭରେଟ ତାକର। ବାକି ତୁଳସୀ ପତ୍ର ନାଇନ, ମୁଇଁ ତୁଳସୀ ପତ୍ର ଆନିକି ରହୁଛେ। ତୁଳସୀ ଗଛ ତ ପାନି ଦେଇ ନେଇଛେ, ବାକି ତୁଳସୀ ପତ୍ର ଗୋଟେ ଆନିକି ରହୁଛେ। ତୁଳସୀ ପତ୍ର ତ ଦିନ ବାର ଦେଖିକିରି ତୁଲା ଯାଏସି। ରବିବାର ଦିନ, ଚତୁର୍ଦ୍ଦଶୀ ଦିନ, ସଂକ୍ରାନ୍ତି ଦିନ ତ ତୁଳସୀ ପତ୍ର କେନେ ତୁଲନ୍। ବାକି ମୁଇଁ ଝଡ଼ଲାଟା ଗୋଟେ ଆଣିଛେ। ଝଡ଼ଲାଟା ମାନେ ଦେଲେ ବି ଚଲସି। ଚାଲ, ମୁଇଁ ପାନି ଚଢଉଛେ ଭଗବାନ ନ। ଏଟା ଗୋଟେ ଶଙ୍ଖ ହେ, ଛୋଟେ ଶଙ୍ଖ ହେ। ଦେଖ କେତେ ସୁନ୍ଦର ଦିଶୁଛି। ତ ଚାଲ, ଆମେ ଜୁହାର କରମା। ଆଉ କେନ୍ତା ହେଲା ଭିଡିଓ ଯେ ମତେ ବତାବ, କାହିଁକି ମୁଇଁ ତ ପହଲା ଆଜ ଭିଡିଓ ବନଉଛେ। ମୁଇଁ କେବେ ନାଇଁ ବନେଇଥାଇ ଭିଡିଓ, ଆଜ ପହଲା ବନଉଛେ ମାନେ ବ୍ଲଗର। ତ କେନ୍ତା ଅଛି ମତେ ବତାବ। ପୂଜା ବି କେନ୍ତା କରସନ୍ ଯେ ତୁମର ହିସାବେ। କେନ୍ତା ଯଦି ମିଷ୍ଟେକ୍ ହେଇଛି, ମୁଇଁ ଗଲତ ନି ସମଝେ, ବାକି କେନ୍ତା ବି ମିଷ୍ଟେକ୍ ହେଲେ ତୁମେ ମତେ କମେଣ୍ଟ ତେ ବତାବ କି ଦିଦି ଏଇଟା ମିଷ୍ଟେକ୍ ହେଇଛି ବୋଲିକିରି ବତାବ, କାହିଁକି ମୁଇଁ ପହଲା ବ୍ଲଗ ବନଉଛେ। ଆଉ ଯେନ୍ଟା ବି ମାନେ କରବ ତ ପହଲା କଲେ ଡର ଡର ଲାଗ୍ସି ଟିକେ ଭିଡିଓ ବନାବ ବୋଲେ। ତ ସେଥିର୍ଲାଗି ବୋଲି ମୁଇଁ ଡରି ଡରି ଭିଡିଓ ବନଉଛେ, ପହଲା ବ୍ଲଗ କରିଛେ। ମୁଇଁ ଗୁରୁବାର ଦିନ ବି, ଗୁରୁବାର କେ ଗୁରୁବାର ମୁଇଁ ବୈଭବ ଲକ୍ଷ୍ମୀ କରୁଥିନି, କାହିଁକି ଉଦ୍ୟାପନ କରିଦେନି ଜଲ୍ଦି ଟିକେ।
3 ବରଷଟେ କଲି ବୈଭଲକ୍ଷ୍ମୀ, ତାପରେ ଉଦ୍ୟାପନ କଲି। ଆଉ ଏଠି ସାଇ ବାବା ପୂଜା କରମି ବୋଲି କହିଛେ, କହୁଛେ। ସେଟା ବି ମୋର ସାଇ ବାବା ପୂଜାଟେ କରବାର ଅଛି। ତ ମୁଇଁ ଏନ୍ତା ବ୍ଲଗର ଥିମି, ଯେତ୍କି ବି ପୂଜା ପାଠ ହେବା ମୁଇଁ ତମକୁ ଦେଖାମି। ଆମର ପାଖେ ମନ୍ଦିର ଗୋଟେ ବି ଅଛି। ତ ମତେ ବି ମୁଇଁ ଡେଲି ମନ୍ଦିର ବି ଯାଏସି ସକାଳୁ। ତ ଭଗବାନ କେ ମୁଇଁ ପେନ୍ ଘରେ ଦେଇକିରି ଆସେ, ତବ ଯେ ମୁଇଁ ନାସ୍ତା କରିକିରି ମୋର ଦୁକାନ ଯାଏସି। ତ ମୁଇଁ ଏଇଟା ପହଲା ଭିଡିଓ ବନଉଛେଁ। ତ ଆଗେ କାଣା କେନ୍ତା କରମି ଯେ ସେଟା ମତେ ବତାବ, ଆଉ ଯେନ୍ଟା ବି ଭୁଲ ହେବା ବୋଲେ ମତେ ବତାବ। ମୁଇଁ ପହଲା ପହଲା ଭିଡିଓ ବନଉଛେଁ, ଟିକେ ଡର ଡର ଲାଗୁଛି ମତେ।